ବର୍ତ୍ତମାନର ବଡ଼ ଖବର, ଆଜି ଭାରତ ବନ୍ଦ, ଦେଶବ୍ୟାପୀ ବାଣିଜ୍ୟ ବନ୍ଦ, ରାଜରାସ୍ତାକୁ ଓହ୍ଲାଇବେ ବ୍ୟବସାୟୀ। ଜାଣି ରଖନ୍ତୁ କ'ଣ ଖୋଲା, କ'ଣ ବନ୍ଦ, କାହିଁକି ବନ୍ଦ ରହିଛି ଭାରତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସ୍ଟି ନୀତି ବିରୋଧରେ ଆଜି ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳ ପକ୍ଷରୁ ସମଗ୍ର ଭାରତ ବନ୍ଦ ଡାକରା ଦିଆଯାଇଛି। ଗୁରୁବାର ଦିନ ଏହି ସ୍ମାରକପତ୍ରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭାରତର ଜିଲ୍ଲା ମୁଖ୍ୟାଳୟ, ଟାଉନ ମୁଖ୍ୟାଳୟର ଅଧିକାରୀଙ୍କ ନିକଟକୁ ହସ୍ତାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଜୁନ୍ ମାସରେ ଶେଷ ସପ୍ତାହରେ ଚଣ୍ଡିଗଡ଼ରେ ଜିଏସ୍ଟି ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉପରୋକ୍ତ ଜିଏସ୍ଟି ପରିଷଦ ବୈଠକରେ ସରକାର ଜୁଲାଇ 18ରୁ ସାରା ଦେଶରେ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଟ୍ୟାକ୍ସ ସଂଗ୍ରହ କରିବେ ବୋଲି ପ୍ରସ୍ତାବ ପାରିତ ହୋଇଥିଲା। ଗହମ, ମଇଦା, ଡାଲି, ଚାଉଳ, ଗୁଡ଼, ମହୁ ଇତ୍ୟାଦି ସରକାରଙ୍କ ଦ୍ୱାରା ପ୍ରସ୍ତାବିତ 5% ଜିଏସ୍ଟି ସ୍ଲାବରେ ଆସି ଦେଶର ବିଭିନ୍ନ ବ୍ୟବସାୟିକ ସଂଗଠନ ଯୁକ୍ତି କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଭାରତରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବ। ସାଧାରଣ ଲୋକ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କ୍ଷୁଦ୍ର, ବଡ଼, ମଧ୍ୟମ ବ୍ୟବସାୟୀ, ଶିଳ୍ପପତି, ଖୁଚୁରା ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବିତ ପଦକ୍ଷେପ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଥିପାଇଁ ଲୋକମାନେ ମହଙ୍ଗା ପଡ଼ିବେ। ଦୈନିକ ଜିନିଷ ଅସନ୍ତୋଷ ସମଗ୍ର ଦେଶରେ ବ୍ୟାପିଯିବ। ସରକାରମାନେ ଅଧିକ ରାଜସ୍ୱ ପାଇବେ ନାହିଁ, କେବଳ ଜିଏସ୍ଟି ଅଧିକାରୀମାନେ ଏହି ସୁବିଧା ପାଇବେ। ସେମାନଙ୍କର ପକେଟ୍ ମଧ୍ୟ ପୂରଣ ହେବ। ସରକାର ମଧ୍ୟ ବଦନାମ ହେବାର ବିପଦ ଅଛନ୍ତି। ତେଣୁ ଭାରତୀୟ ଶିଳ୍ପ ବୋର୍ଡ ଅଫ୍ ବିଜନେସ୍ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ଯେ ଲୋକ ବିରୋଧୀ ଜିଏସ୍ଟି ବୃଦ୍ଧି ପାଇଁ ଟିକସ ପ୍ରତ୍ୟାହାର କରନ୍ତୁ। ତେବେ ଭାରତୀୟ ଶିଳ୍ପ ବୋର୍ଡର ବରିଷ୍ଠ ନେତା ପ୍ରହ୍ଲାଦ ଖଣ୍ଡୁୱାଲା, ଅଧ୍ୟକ୍ଷ ଶାସକ ଶ୍ୟାମସୁନ୍ଦର ଫୌଦାର, ସଚିବ ରାଜେଶ ଅଗ୍ରୱାଲ, ଅର୍ଗ ସଚିବ ପଦ୍ମ ଭବିସିଙ୍କା, ମହେନ୍ଦ୍ର ଅଗ୍ରୱାଲ, ହନୁମାନ ସିଙ୍ଗି, ପ୍ରଭାସ ରାଉତ ଏହି ସୂଚନା ଦେଇଛନ୍ତି।